ମାନେ ମୁଁ ଏବେ କଖାରୁ ଫୁଲ ପିଠା ଆଳୁ ଚକଟା ବଘରା ଦେଇକିରି କରି ମଝିରେ ପୁର ଦେଲି, ଦେଇକି କରୁଛି। ଗୋଟେ ପ୍ରକାରିଆ କଖାରୁ ଫୁଲ ପିଠା।
ବହୁତ ଟେଷ୍ଟି ଲାଗେ।
ତା ଆଣ ତ ତା ଦେହରେ ବଟା ହୁଏ।
ତ ଏବେ ଟାଇମ୍ ହେଇଛି 2:30। ତ ଆଜିର ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରୁଛୁ।
ଏଇ ଚାରିଟା ଚାରିଟା ଥିଲା, ମାମୁନି ଦେଇଥିଲା। ତା ଦେହରେ ଆଳୁ ବଘରା ପୁର ଦିଆହେଇଛି। ଏଇଠି ରଖିଛି।
ମୁଁ ଆଦେହରୁ ଗୋଟିଏ ହିଁ ଖାଇବି।
କାଇଁ?
ଏଗୁଡ଼ା ଖାଇଲେ ଅଧିକା ମାନେ ଗ୍ୟାସ୍ ହବ।
କାହିଁକି, କ'ଣ ହେଇଛି? କିଛି ଦେଖ, ଛଣା ନାହିଁ, ଗ୍ୟାସ୍ କାଇଁ ହବ? ଖା ଦେଖ, ଟେଷ୍ଟି କେମିତି ଲାଗିବ। ଯୋଉଟା ନାଇଁ ନାଇଁ, ଆରେ ବଘରା ଦିଆହେଇଛି।
ଟେଷ୍ଟ ତ ଲାଗେ, ମୁଁ ଖାଇନି କି ଆଗରୁ? ଓହୋ।
ଆଳୁ ଫୁଟେଇକି ବଘାରି ଦେଖୁନ, ବଘରା ଥୁଆ ହେଇଛି। ତା ଦେହରେ ପୁର ଦେଇକି କରିଛି। ଇଏ ଗୋଟେ ପ୍ରକାରିଆ ଫୁଲ ପିଠା।
ଆଉ ସବୁ ଆମର କ'ଣ ରନ୍ଧା ହେଇଛି?
ଆଉ ତ ହେଇଛି ସଜନା ଛୁଇଁ ଭଜା, ମୋ ପାଇଁ ଅଛି, ସେ ଖାଇବେନି। ଭାତ ଆଉ ବାଇଗଣ ଏখানে ଭାଜିବି ଗୋଟା ଗୋଟା, ଯେଉଁ ଲୁଣ ଲଙ୍କାଗୁଣ୍ଡ ଦେଇକି ଗୋଳେଇକି ଆଉ ସେ ତାୱାରେ ଥୋଇକି ଦେଖିବେ।
ଓକେ, ତ ଏଇଟା ସରିଲା ପରେ ସେଇଟା ହବ, ଆପଣମାନଙ୍କୁ ଆମେ ସବୁ ଦେଖେଇବୁ। ତ welcome to our YouTube channel.
ଆଉ
ଆଜିର ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରୁଛୁ।
ଡାଲି ହେଇଛି।
ଡାଲି ବି ହେଇଯାଇଛି।
ଆଉ ପୁଅର ସିଝା।
ପୁଅର ସିଝା କାଇଁ?
ସିଝା ଥୁଆ ହେଇଛି। ଆଳୁ ଚକଟା କିଏ ଚକଟି ହେଇଛି, ଖାଇବେ, ଥୁଆ ହେଇଛି। ଆଉ ଏଇଟା କରିବି ଆଉ।
ତୁ ଆଗ ନିଜେ ଖାଇଦେଇ ତାପରେ ମୋ ପାଇଁ ତିଆରି କଲେ ହବନି?
ମୋର ଇଚ୍ଛା ନାହିଁ ଖାଇବାକୁ।
ଲସି ପିଇଥିଲୁ?
ଲସି ପାଣି ଗୁଡ଼ ପିଇଥିଲି ତା ଦେହରେ।
ମତେ ଖରାବେଳେ ଆଉ ଭାତ ଖାଇବାକୁ ଇଚ୍ଛା ହଉନି ବେ।
ଜମା ଇଚ୍ଛା ନାହିଁ ବା।
ଖାଲି ଗୋଟେ ମାନେ ଦେହ ଖରାପ ହବ ବୋଲି ଖାଇବା କଥା।
ଭୋକ ନାହିଁ କେମିତି?
ଆଚ୍ଛା ହଉ, ତୁ ବାଇଗଣଟା ପ୍ରିପେୟାର କର, ତା ଭିତରେ ମୁଁ ଟିକେ ଆସୁଛି। ସାଲାଡ଼ ବି ହବ।
ହଁ, ସାଲାଡ଼।
ତ ଚାଲନ୍ତୁ, ଏବେ ରୋଷେଇ ପ୍ରିପାରେସନ୍ ଷ୍ଟାର୍ଟ।
ବାଇଗଣରେ ପଡ଼ିଛି ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଆଉ ଜିରା ଲଙ୍କା ଭଜା ଗୁଣ୍ଡ ପଡ଼ିକିରି, ଆଉ ଲୁଣ, ହଳଦୀ ଏସବୁ ପଡ଼ିଛି।
ଆକୁ ସେ ମ୍ୟାରିନେଟ୍ କରିଦେଲା, ଏବେ ଏଥିରେ ଭାଜିବ ଗୋଟେ ଗୋଟେ ଅଳ୍ପ ଅଳ୍ପ ହାଲକା ହାଲକା ତେଲ ଦେଇକି।
ଏଇଟା ବହୁତ ଟେଷ୍ଟି ଲାଗେ, ଛଣା ଠାରୁ ଏଇଟା ଭଲ ଲାଗେ। ଆରେ ସିମ୍ ଆଞ୍ଚରେ ଭଜା ହବ।
ଏଇଥିରେ ଦେଖନ୍ତୁ, ଭାତ ଅଛି, ଥୁଆ ହେଇଛି ଭାତ।
ସବୁ ଏକାଥରେ ଦେଇଦେବି, ତାପରେ ତେଲ ବୁଲେଇ କରିଦେବି ଏକାଥରେ ଦେଇଦେବି 20 ଥର। ଡେରି ହେଲାଣି, କ'ଣ ଖାଇବେ ବୋଲି ତ କହିଲୁ ନାହିଁ ଆଗ, ନହେଲେ ମୁଁ କରିସାରନ୍ତିନି ଏତେବେଳେ।
ନା ମ, ଚଳିବ, ଟିକେ ଡେରି ହେଲେ ଚଳିବ।
ତେଲ ଟିକେ ଭଜାଟା ଭଲ ଲାଗିବ ମାନେ। କେତେ ସୁନ୍ଦର ଦେଖାଗଲାଣି ଦେଖ। ଆଉ ଏଇ ବାଇଗଣଟା ବଢ଼ିଆ ଲାଗେ। ଧିମା ଆଞ୍ଚରେ ଦେଖନ୍ତୁ, କେତିକି ଆଞ୍ଚରେ ଛୋଟ ଇଏରେ ଦିଆହେବ, ସିଝିବ, ସେ ପୁରା ସିଝି ଯାଇଥିବ ଆଉ ସୁନ୍ଦର ବି ଲାଗିବ। ଏଇଟା ଭଲ ଲାଗେନି ବାଇଗଣ ଭଜା?
ହଁ, ମୋତେ ତ ଭଲ ଲାଗେ।
ସମସ୍ତେ ତ ଭଲ ଲାଗେ। ଆଉ ମୋଟା ମୋଟା ଟିକେ ଭାଜିବ, ଟିକେ ମୋଟା ମୋଟା କରିଦେବ। ଦେଖନ୍ତୁ କେତେ କେତେ ମୋଟା ହେଇଛି। ମୋଟା ମୋଟା କରି ତା ଦେହରେ ଜିରା ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଲଙ୍କାର ଗୁଣ୍ଡ, ମାନେ ଯେଉଁ ଭଜା ଜିରା, ସେଇଟା ଗୁଣ୍ଡ ଦେବ, ହଳଦୀ ଆଉ କିଛି ଦରକାର ନାହିଁ।
ଭଜା ଜିରା।
ହଳଦୀ ଦେଇ ଗୋଳେଇକିରି ତାପରେ ଏମିତି ଭାଜିବ। ଆଉ ଦେଖିବେ, ଥରେ ଭାଜିବେ, କରିବେ, କେତେ ଭଲ ଲାଗୁଛି, ତାପରେ କହିବେ।
ଓକେ, ତ ଏଇଟା ହେଇଯାଉ, ତାପରେ ଆମେ ଖାଇଲା ବେଳେ ଆପଣମାନଙ୍କ ସହ କଥା ହେଉଛୁ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବି ଖାଇବା ପାଇଁ ବସିଲୁ। ମୋର ବଢ଼ା ହେଇଛି, ଏଇଟା ମମିର। ଆମେ ଦୁଇ ଜଣ ଖାଇବୁ।